ବିପଦରେ ସାମୁଦ୍ରିକ ଜୀବ। ପୁରୀ ବ୍ରହ୍ମଗିରି ବେଳାଭୂମିରୁ ଗଳିତ ତିମିର ମୃତଦେହ ଉଦ୍ଧାର ହୋଇଛି। ତିମିର ଲମ୍ବ 50 ଫୁଟ ହେବ। ପୋଷ୍ଟମର୍ଟମ ପରେ ତିମିକୁ ମାଟି ତଳେ ପୋତି ଦିଆଯାଇଛି। ମୁମ୍ବାଇ ପରେ ଗତ କିଛି ଦିନ ହେବ ଓଡ଼ିଶା ଉପକୂଳରେ ତିମିର ମୃତଦେହ ମିଳୁଛି। ଏହା ପୂର୍ବରୁ ରାଜନଗର, ଗୋପାଳପୁର ଓ ଅସ୍ତରଙ୍ଗରୁ ତିମିର ମୃତଦେହ ଉଦ୍ଧାର ହୋଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ପରିବେଶବିତ୍ ବିଶ୍ୱଜିତ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଯେଭଳି ଭାବରେ ମୁମ୍ବାଇ ପରେ ଗତ କିଛି ଦିନ ହେବ ଯେଭଳି ଭାବରେ ଓଡ଼ିଶା ଉପକୂଳରେ ତିମିର ମୃତଦେହ ବାରମ୍ବାର ଦେଖିବା ପାଇଁ ମିଳୁଛି, ତ କ'ଣ ପ୍ରମୁଖ କାରଣ ବୋଲି ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ଯୋଉ ମୃତଦେହ ଗୁଡ଼ିକ ଆସି ଲାଗୁଛି, ସେ ତ ସଜ ଅବସ୍ଥାରେ ନାହିଁ, ବହୁତ ଗଳିତ ଅବସ୍ଥାରେ ରହୁଛି ଏବଂ ମରିବାର ଅନେକ ଦିନ ପରେ, ବିଭିନ୍ନ ମେ ବି ସପ୍ତାହେ 2 ସପ୍ତାହ ପରେ ଆସି ଲାଗୁଛି, କାରଣ ଯେତେବେଳେ ସେ ଫୁଲି ଯାଉଛି ବଡିଟା, ଭାସି ଭାସି ଆସି ଲାଗୁଛି। ତେଣୁ ନିଶ୍ଚିତ ଭାବରେ କାରଣ ଜାଣିବା ବହୁତ କଷ୍ଟକର। ଏତେ ଲେଟ୍ ପୋଷ୍ଟମର୍ଟମ କଲେ ବି ଜଣା ପଡିବନି, କିନ୍ତୁ ନିଶ୍ଚିତ ଭାବରେ କିଛି କାରଣ ତ ହେଇଥିବ ମୃତ୍ୟୁ। ଆଇଦର ଓଲ୍ଡ ଏଜରେ ମୃତ୍ୟୁ ହେଇଥିବ କିମ୍ବା କୌଣସି ଜାହାଜ ଇଏରେ ମାଡ଼ ହେଇକି ମରିବାର ବି ଚାନ୍ସ ରହୁଛି, କିମ୍ବା ଟ୍ରଲରରେ ମରିବା। କିନ୍ତୁ ମୁଁ ଭାବୁଛି, ମୋ ମତରେ ଟ୍ରଲର ମାଡ଼ ହେଇକି ମରିବା ଚାନ୍ସ କମ୍, କାହିଁକିନା ତିମି ଗୁଡ଼ା ବହୁତ ଗଭୀର ସମୁଦ୍ରରେ ରୁହନ୍ତି, ସେମାନେ କୂଳକୁ ଜମା ଆସନ୍ତିନି ଏବଂ ବରଂ ମୃତ୍ୟୁ ହୋଇଥିବ ଓଲ୍ଡ ଏଜରେ, ବୃଦ୍ଧ ହେଲା ପରେ ସେ ତିମି ଗୁଡ଼ିକ ମରିଯାଉଛନ୍ତି।
ତେବେ ସମୁଦ୍ରରେ ସାମୁଦ୍ରିକ ଜୀବ ଗୁଡ଼ିକ ସୁରକ୍ଷିତ ନୁହନ୍ତି ବୋଲି ଭାବିବେ କି?
ଆଉ ଗୋଟେ ଜିନିଷ,
ସାମୁଦ୍ରିକ ଜୀବ ସମୁଦ୍ର ଭିତରେ ସୁରକ୍ଷିତ କାହିଁକି ରହୁନାହାନ୍ତି?
ହଁ, ଅନେକ ଦେଖିବାକୁ ପଡିବ। ମାନେ ଯେମିତି ଅଲିଭ ରିଡଲି କଇଁଚ କଥା ଯଦି ଆପଣ କହିବେ, ସିଏ ତ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଅସୁରକ୍ଷିତ ଓଡ଼ିଶା ଉପକୂଳରେ, କାରଣ ସେମାନେ ତ ହଜାର ହଜାର ଅଲିଭ ରିଡଲି କଇଁଚ ସବୁ ବର୍ଷ ମୃତ୍ୟୁବରଣ କରୁଛନ୍ତି ଟ୍ରଲର ଜାଲରେ ଛନ୍ଦି ହେଇକି ଏବଂ ଗିଲନେଟ୍ ଜାଲରେ ଛନ୍ଦି ହେଇକି। ଆଉ ସେଇଟା ନିଶ୍ଚିତ ଭାବରେ ମୃତ୍ୟୁ ଅନ୍ୟାଚୁରାଲ କଜ ପାଇଁ ହଉଛି ଏବଂ ମଣିଷକୃତ କହିଲେ ଚଳେ। କି ଆଉ ଯେମିତି ଇଭିନ୍ ଡଲଫିନ୍ ବି ମରୁଛନ୍ତି ଉପକୂଳ, କିନ୍ତୁ ତିମି ଗୁଡ଼ିକ ଯୋଉ ମୃତ୍ୟୁ ହେଉଛି, ସିଏ ଗଭୀର ସମୁଦ୍ରରେ ମୃତ୍ୟୁ ହେଇକି ଭାସି ଭାସି ଆସି କୂଳରେ ଲାଗୁଛନ୍ତି। ଏବେ ଯେହେତୁ କରେଣ୍ଟ ଏବେ ଚେଞ୍ଜ ହେଇଯାଇଛି ଏବଂ ଆପଣଙ୍କର ଯୋଉ ନର୍ଥ ୱିଣ୍ଡ ଚାଲିଥିଲା, ଏବେ ସମୁଦ୍ରକୁ ଦକ୍ଷିଣା ପବନ ବହିବା ହେଲାଣି। ଦକ୍ଷିଣା ପବନ ହେଲେ ସମୁଦ୍ର ଗଭୀର ଭିତରେ ଯୋଉ ମୃତ ହେଇକି ଯୋଉ ଜୀବ ଗୁଡ଼ିକ ମରିଥିବେ, ସେମାନେ ଧୀରେ ଧୀରେ ଆସି କୂଳରେ ଲାଗିବେ। ତେଣୁ ସେଇ ଯୋଗୁଁ ଆମେ ଦେଖୁଛୁ ଯେ ତିମି ଗୁଡ଼ିକ ମରିକି ଆସି କୂଳରେ ଲାଗୁଛନ୍ତି। ଏବଂ ଅଲିଭ ରିଡଲେ କହିଛନ୍ତି କଥା ଯଦି କହିବେ, ତାହେଲେ ସେଇଟା ଯେହେତୁ ସେମାନେ ବହୁତ ଅତି ନିକଟ ଉପକୂଳରେ ରୁହନ୍ତି, 5-10 କିଲୋମିଟର ଭିତରେ ରୁହନ୍ତି, ତାଙ୍କର ମୃତ୍ୟୁ ସମ୍ପୂର୍ଣ୍ଣ ଟ୍ରଲର ଇଏରେ ହଉଛି, ତା ପାଇଁ ବି ପ୍ରମାଣ ଆଗରୁ ଅଛି। ତେଣୁ ତାଙ୍କର ସୁରକ୍ଷା ଯେତିକି ବନ ବିଭାଗ କରିବା କଥା କରିପାରୁନାହାନ୍ତି। ତାଙ୍କ ପାଖରେ ଫାଷ୍ଟ ପେଟ୍ରୋଲିଂ ବୋଟ୍ ନାହିଁ। ଯଦିଓ 14 ବର୍ଷ ହେଲା ଇଣ୍ଡିଆନ ଅଏଲ କର୍ପୋରେସନ ତାଙ୍କୁ କୋଟିଏ ଟଙ୍କା ଦେଇଥିଲା ବୋଟ୍ କିଣିବା ପାଇଁ, ସେମାନେ ସେ ପଇସା ଖର୍ଚ୍ଚ କରୁନାହାନ୍ତି, ବୋଟ୍ କିଣୁନାହାନ୍ତି।